ସ୍ୱାଗତ। ଅଭିଭାବକ ଅଭିଭାବକମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ବିଜ୍ଞାନ ଅନୁଭବ ପଢ଼ିବା। ବିଜ୍ଞାନ ଅନୁଭବର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟ ଉପରେ ଧାରଣା ପାଇବା। ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗ ଉପରେ କିଛି ଜ୍ଞାନ ଆହରଣ କରିବା। ଶିଶୁ ଭାଇ ଭଉଣୀମାନେ, ତା ପୂର୍ବରୁ ଗୋଟିଏ ଛୋଟିଆ ଗୋଟିଏ ଗୀତ ଶୁଣିବା।
ଏଇଟା ମୋର ମଥା, ଜାଣଇ ସବୁ କଥା। ଏଇ ଯେ ଦୁଇ ଆଖି, ପାରେ ଯେ ସବୁ ଦେଖି। ଏଇଟା ମୋର ମଥା, ଜାଣଇ ସବୁ କଥା। ଏଇ ଯେ ଦୁଇ ଆଖି, ପାରେ ଯେ ସବୁ ଦେଖି। ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା। କାନ ଦୁଇଟି ପୁଣି ସବୁ ପାରେ ମୁଁ ଶୁଣି। ନାକକୁ ଥରେ ଦେଖ, ଜାଣେ ବାସନା ଯାକ। କାନ ଦୁଇଟି ପୁଣି ସବୁ ପାରେ ମୁଁ ଶୁଣି। ନାକକୁ ଥରେ ଦେଖ, ଜାଣେ ବାସନା ଯାକ। ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା। ଜିଭଟି ଦେଖ ଭାଇ, ସୁଆଦ ଜାଣିବା ପାଇଁ। ହାତ ଦୁଇଟି ମୋର ଲାଗେ ସବୁ କାମର। ଜିଭଟି ଦେଖ ଭାଇ, ସୁଆଦ ଜାଣିବା ପାଇଁ। ହାତ ଦୁଇଟି ମୋର ଲାଗେ ସବୁ କାମର। ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା। ପାଦରେ ମୁହିଁ ଚାଲି ଦୁନିଆ ପାରେ ବୁଲି। ଆମ ଶରୀର ଏହି, ମନେ ରଖ ହେ ଭାଇ। ପାଦରେ ମୁହିଁ ଚାଲି ଦୁନିଆ ପାରେ ବୁଲି। ଆମ ଶରୀର ଏହି, ମନେ ରଖ ହେ ଭାଇ। ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା, ଆମ ଶରୀର କଥା।
ଆଜି ଆମେ ଶରୀରର ଅଙ୍ଗପ୍ରତ୍ୟଙ୍ଗର ବାହ୍ୟ ଅଙ୍ଗ ଉପରେ କିଛି ଧାରଣା ପାଇବା। ଆଖି, ନାକ, ଗାଲ, ଦାନ୍ତ, ଓଠ, ଜିଭ, ପାଟି, ମୁହଁ, ପାଦ, ଆଣ୍ଠୁ, କେଶ, ପେଟ, ପିଠି, ହାତ, ମୁଣ୍ଡ, ନଖ, ଗୋଡ଼ର ଆଙ୍ଗୁଠି, ବାହୁ, କହୁଣି। ଅଙ୍ଗ ଉପରେ ଧାରଣା ପାଇବା। ହୃତ୍ପିଣ୍ଡ, ମସ୍ତିଷ୍କ, ଫୁସଫୁସ, ବୃକକ୍, ଖାଦ୍ୟନଳୀ, ପାକସ୍ଥଳୀ। ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ନାମ ଗୁଡ଼ିକୁ ଆମେ ଅଭ୍ୟାସ କରିବା। ଧନ୍ୟବାଦ।